ଫଳ ଦୋକାନ ସବୁ ନିଆଁ ଲାଗି କିଛି ଆଉ ନାହିଁ, ସବୁ ଜଳିଗଲା। ନାଇଁ, ମୁଁ ବନ୍ଦ କରି ସବୁ ଘରକୁ ଗଲି, ଦୋକାନକୁ ଘରେ ଖାଇକି ଶୋଇଥିଲି। ପିଲା ଫୋନ୍ କଲା, ସବୁ ଜଳିଗଲାଣି ଦୋକାନ ସବୁ। ଆମ ଏପଟ ଲାଇନରେ କିଛି ମୁଁ ଯାଇ ହେଉନି ତ, ଏପଟେ ଦେଖି ହେଉନି, କିନ୍ତୁ ଆମ ମୁହଁ ଦୋକାନ ସବୁ କିଛି ନାହିଁ, ସବୁ ଜଳି ଯାଇଛି।
ଏ ଦୃଶ୍ୟ ଦେଖିଲେ ଛାତି ଫାଟି ଯାଉଛି। ଖରା, ବର୍ଷା, ଶୀତ, କାକରରେ ଅହରହ ଦୋକାନରେ ଫଳମୂଳ, ମୂର୍ତ୍ତି ବିକ୍ରି କରି ଦୁଇ ପଇସା ରୋଜଗାର କରିଥିବା ଲୋକଙ୍କ ପେଟକୁ ଲାତ ମାରିଛି ନିଆଁ। ଗରିବ ଲୋକଙ୍କ ଜୀବିକାକୁ ଦେଇଛି ଯନ୍ତ୍ରଣା। ଭୁବନେଶ୍ବରର ହାଟ କୁହାଯାଉଥିବା ୧ ନମ୍ବର ହାଟରେ ନିଆଁ ଲାଗି ଜଳିଯାଇଛି ୨୫ରୁ ଅଧିକ ଦୋକାନ। ପ୍ରାୟ କୋଟିଏ ଟଙ୍କାର ସମ୍ପତ୍ତି ଜଳି ପୋଡ଼ି ହୋଇଯାଇଛି ପାଉଁଶ। ବିଳମ୍ବିତ ରାତି ପାଖାପାଖି ଗୋଟାଏ ସମୟରେ ହଠାତ୍ କ୍ୟାପିଟାଲ ଥାନା ପାଖରେ ଥିବା ୟୁନିଟ୍ ୧ ହାଟରେ ଗୋଟିଏ ଦୋକାନରୁ ନିଆଁ ଲାଗି ଚାହୁଁ ଚାହୁଁ ଭୟଙ୍କର ରୂପ ଧାରଣ କରିଥିଲା। କେହି କିଛି ଭାବିବା ପୂର୍ବରୁ ନିଆଁର କରାଳ ଆଁରେ ଗୋଟିଏ ପରେ ଗୋଟିଏ ଦୋକାନ ଜଳିଗଲା। ପାଖାପାଖି ୨୫ଟି ଦୋକାନ ହୋଇଗଲା ଅଙ୍ଗାର। ନିଆଁକୁ ଆୟତ୍ତ କରିବାକୁ କଳ୍ପନା, ତମାଣ୍ଡୋ, ସଚିବାଳୟ, ଚନ୍ଦ୍ରଶେଖରପୁର, ବାଲିପାଟଣା ଓ ପାହାଳ ଦମକଳ ବାହିନୀ ସହ ସେଣ୍ଟ୍ରାଲ ଷ୍ଟ୍ରାଇକ୍ ଫୋର୍ସ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ କରିଥିଲେ ହେଁ ନେଡ଼ିଗୁଡ଼ କୁହୁଣିକୁ ବୋହି ଯାଇଥିଲା।
12ଟା 10ଟା 20ଟା ଅଛି। ଭିତରେ ଶୋଇଥିଲି, ମୋ ନିଆଁ ଜଳିଯାଇଛି ଏନ୍ତା।
ଅଛନ୍ତି କି ଆପଣଙ୍କର ଆଉ କିଏ
ନାହାନ୍ତି। ଜୋଇଁ ହେଲା, ଜୋଇଁ ଝିଅ ଜୋଇଁ ଅଛନ୍ତି।
କୋଉ ଦୋକାନ ଆପଣଙ୍କର?
ରସି ଦୋକାନ, ପ୍ଲାଷ୍ଟିକ ଦୋକାନ, ପ୍ଲାଷ୍ଟିକ ଦୋକାନ ଅଛି ଦୌଡ଼ା।
ତ ଠିକ୍ ଡ୍ୟୁଟିରେ ଥିଲୁ, ରାତି 12ଟା 12:30 ହେଇଥିଲା। ଠିକ୍ 12:30ରେ ସାଉଣ୍ଡ ହେଲା, ଠୋ ଠା ଫୁଟିଲା, ସବୁ ସିଲିଣ୍ଡର ଫୁଟିଲା। ସାଙ୍ଗେ ସାଙ୍ଗେ ଆମେ ଯାଇ ଲାଇନ୍ କାଟିଲୁ, କାଟିକି ଠିଆ ହେଇଛୁ, ଫାୟାର ବାଲା ଆସିଲେ। ଆଉ
ଦହନଶୀଳ ସାମଗ୍ରୀ ରହିଥିଲା, ସେଥିପାଇଁ ନିଆଁ ବିଶେଷ।
ହଁ, ପ୍ଲାଷ୍ଟିକ୍ ସାମଗ୍ରୀ ଗୁଡ଼ା ଅଛି, ଏଇଟା ଓଭରଲୋଡ଼ ଅଛି। କିଛି ଦୋକାନ ଭିତରେ ବି କିଛି ରୁମ୍ କରିଦେଇଛନ୍ତି, ଯେଉଁଥିପାଇଁ କି ଏ ପ୍ରୋବ୍ଲେମ୍ ହେଇଛି। ହାଟ ଭିତର ହଉ ବାହାର ହଉ, କୌଣସି ଦୋକାନରେ ରୋଷେଇଶାଳା ଜିନିଷ ନ ରଖନ୍ତୁ କି ହୋଟେଲ ଜାଗାରେ ହୋଟେଲ ହଉ, ଜଳଖିଆ ଦୋକାନ ଜାଗା ଜଳଖିଆ ଦୋକାନ ହଉ, ବ୍ୟବସାୟୀ ଜାଗା ବ୍ୟବସାୟୀ ହଉ। ତେବେ କି ତ ଅବି ସୁଦ୍ଧା 25 20ଟାରୁ ଉର୍ଦ୍ଧ୍ୱ ଦୋକାନ ପଡ଼ିଲାଣି, ଜଳିଲାଣି, 25ଟା ପ୍ଲସ୍ ହେଲାଣି। ଏଣୁ ଆମେ ତ ଆଉ ସେପଟୁ ମେନ୍ ଗେଟ୍।
କାନ୍ଦୁଛନ୍ତି, ମୁଁ ଜାଣିପାରୁଛି ଭାଇ, କ'ଣ ଆପଣଙ୍କର କି ଦୋକାନ ଥିଲା ଭାଇ ଜଳିଲା?
ଆଠ ଦୋକାନ ଥିଲା, କିଛି ନାହିଁ ଆଉ ଦୁଇଟା ଦୋକାନ।
ଫାୟାର ବ୍ରିଗେଡ୍ ସୁଧାଂଶୁ ଷଡ଼ଙ୍ଗୀ ସାର୍ଙ୍କୁ ଫୋନ୍ କରିଥିଲି। ସିଏ ଇନଫର୍ମ କରିଥିଲେ ଯେ ଆମର ଯିଏ ଅଛନ୍ତି ସେ ଏରିଆରେ ତାଙ୍କୁ ସିଏ ପଠେଇଥିଲେ। ତାପରେ ସାର୍ଙ୍କୁ ମୁଁ କହିଥିଲି CM ସାର୍ଙ୍କ ଅଫିସରୁ, ସିଏ ବି ଆସିକି ପହଞ୍ଚିଛନ୍ତି ବର୍ତ୍ତମାନ। ଆଉ ସିଏ ସହଯୋଗ କରୁଛନ୍ତି, ପୁରା ସହଯୋଗ କରୁଛନ୍ତି। କେମିତି କ'ଣ ନିୟନ୍ତ୍ରଣ ହେଇପାରିବ ସେ ବିଷୟରେ ସହଯୋଗ।
ଇଭେନ୍ ମୁଁ ତ ଜାଣିନି ସେ ଜିନିଷ। ଆମେ ଯେତିକି ଦେଖିଲା ଭିତରେ ଫାୟାର ଡିପାର୍ଟମେଣ୍ଟ ସେଟା କହିପାରିବେ କ'ଣ ହେଇଛି କ'ଣ ନାହିଁ ଜିନିଷ।
ନା, ଲୋକ ନିଆଁ, ଲୋକ ଯେଉଁ ରାତି ଯେଉଁ ନାଇଟ୍ରେ ଶୋଉଥିଲେ, ନିଆଁ ଲାଗିବାରୁ ଲୋକ ସବୁ କିଛି ବାହାରି ଆସିଛନ୍ତି।
ଭେଣ୍ଡିଂ ଜୋନ୍ର ସବୁଗୁଡ଼ିକ ପରସ୍ପର ସହିତ ସଂଯୋଗ ଅଛି, ତେଣୁ ଏବଂ ସବୁଗୁଡ଼ିକ ଉପରେ ବିଶେଷ କରି ପଲିଥିନ୍ ରହିଛି, ପାଲ ରହିଛି। ତେଣୁ ପାଲ ଗୁଡ଼ିକ ବିଶେଷ କ୍ଷୟକ୍ଷତି କରୁଛି ଏବଂ ନିଆଁ ବ୍ୟାପିବାରେ ସହାୟକ ହେଉଛି। ପୁରା ହାଟ ଜଳୁଛି। 7ରୁ ଉର୍ଦ୍ଧ୍ୱ ଅଗ୍ନିଶମ ବାହିନୀର ଗାଡ଼ି ନିଆଁ ଲିଭାଇବା ପ୍ରୟାସ କରୁଛି, କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ନିଆଁ ଥମିବାର ନାଁ ନେଉନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ଅତୁଲ୍ୟ ବାଉତ, କନକ ନ୍ୟୁଜ୍।